ଜୟ ମା ପାଟଣେଶ୍ୱରୀ, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ଢେର ସାରା ସ୍ନେହର ଭଲ ପାଇବା ଆଉ ଆଶୀର୍ବାଦ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁଁ। ତ ଦେଖମା ଆଜିର ଭିଡ଼ିଓ, ଚାଲୁନ୍। ଆମେ କିନିଟା କ୍ଷେତ୍କେ ଆଇଛୁଁ ଆଜ୍ଞା ମୁଇଁ। ତ ଦେଖମା ଚାଲୁନ୍ ଭିଡ଼ିଓ, ଆଉ ଆଗ୍କେ କାଣା କାଣା ଭିଡ଼ିଓ ବନେଇ ପାରୁଛେଁ, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ତ ଠିକ୍ ଅଛେ, ଭିଡ଼ିଓ ଦେଖମା ଚାଲୁନ୍। ଆଉ ଆମର୍ ଖେତେ କିନି ବାଡ଼ିରେ କାଣା କାଣା ଯୋଗେଇଛୁଁ କାଣା ମୁଇଁ ଆପଣମାନଙ୍କୁ ସବୁ ଦେଖଉଛେଁ। ଆଉ ଆଜି କାଣା କାଣା ଭିଡ଼ିଓ ବନେଇ ପାରୁଛେଁ ଯେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଆଉ ଭଲ୍ ଲାଗଲେ କମେଣ୍ଟ ଦେବେ। ଏଇଟା ଦେଖୁନ୍, ମୋର୍ ପଛପଟେ ଏଇଟା ଦେଖୁନ୍, ଏଇଟା କିନି ସବୁ ଏଇଟା ବୁନା ହେଇଛେ। ଆଉ ଇଆଡ଼େ ବି ଦେଖୁନ୍, ଏଇଟା ବୁନା ହେଇଛେ, ସିଆଡ଼େ ବି ବୁନା ହେଇଛେ ଏଟା। ତ ଅଧା କିନି ଏଇଟା ବିହନ, ମୁଇଁ ବିହନ କହେସିଁ, ଆପଣମାନେ ବୁଝୁଛନ୍ କିନି ଯେ। ତ ଏଇଟା ବିହନ କିନି ଅଧା ବୁନି ଦେଇଛୁଁ। ଆଉ ଇଫାଲେ ବି ଦେଖୁନ୍, ଏଇଟା ବୁନି ଦେଇଛୁଁ। ତ ମୁଇଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି କରି ଦେଖଉଛେଁ। ଏଇଟା ବୁନି ବୁନା ଦେଇଛୁଁ ଅଧା, ଆଉ ଅଧା କିନି ପହ୍ଲା ପକା ହେଇଛେ। ତ ରୁଆ ରଖମୁ ଅଧା, ଅଧା ରୁଆ ରଖିଛୁଁ ଆଉ ଅଧା ବୁନି ଦେଇଛୁଁ। ତ ରୁଆଟା କିନି ନି ରୁଇବାର୍ ତାଲି, କାଦୋ କଲେ ରୁଇମା। ତ ପହ୍ଲା ବି ରେଡ଼ି ହେଇଗଲାନ, କାଦୋ କଲେ ରୁଇମା, ନି ରୁଇବାର୍ ତାଲି। ଆଉ ଇଟା ବୁନା ବୁନିଟା ଏତ୍କି ଏତ୍କି ହେଇଛେ, ବୁନା ହେଇଛେ। ତ ଅଧା ବୁନି ଦେଇଛୁଁ ଇଥର, ଆଉ ଅଧା ରୁଆ ରଖିଛୁଁ। ଗଲା ଥର ସବୁ ରୁଆ ରଖିଥିଲୁ। ତ ଦେଖୁନ୍, ଏଟା ସେ ଉପରେ ବି ଏଟା ବୁନା ହେଇଛେ, ଆଉ ଏଇଟା ବି ଇଆଡ଼େ ବି ଅଛେ, ଇଆଡ଼କେ ଇଟା ବି ତାର୍ ତଲକେ ବି ହେଟା ଅଛେ। ଦେଖୁନ୍ ଆପଣମାନେ, ମୁଇଁ ଦେଖଉଛେଁ, ବ୍ୟାକ୍ କ୍ୟାମେରା କରିକି ଦେଖଉଛେଁ ଆପଣମାନଙ୍କୁ। ଆଉ କ୍ଷେତ୍ ଖଲାର ସିନ୍ ତ ଭଲ୍ ଲାଗ୍ସି, ଆପଣମାନଙ୍କୁ କେନ୍ତା ଲାଗ୍ସି ଜଣାବେ। ଦେଖୁନ୍, ଏଇଟା ଆମର୍ କ୍ଷେତ୍ର ସିନ୍ ଦେଖୁନ୍ କେନ୍ତା ଲାଗୁଛେ ଆପଣମାନଙ୍କୁ। ଆଉ ବହୁତ ବଡ଼ ବଡ଼ ଗଛ ଅଛେ, ମୁଇଁ ତ ଦେଖେଇଥିଲି ଆପଣମାନଙ୍କୁ ଆଗର ଥର। ତ ଦେଖୁନ୍ କେନ୍ତା ଗ୍ରୀନ୍ ଗ୍ରୀନ୍ ହେଇକିରି ଭଲ୍ ଲାଗ୍ସି କ୍ଷେତ୍ ଖଲାର ସିନ୍। ବହୁତ ବଡ଼ ବଡ଼ ଗଛ ମାନେ ଅଛି ଦେଖୁନ୍। ତ ମୁଇଁ ଆଗକେ ଦେଖଉଛେଁ ବ୍ୟାକ୍ କ୍ୟାମେରା କରିକିରି। ଇଟା ଦେଖୁନ୍, ପହ୍ଲା ବି ହେଇଗଲାନ ରୁଇବାର ବୋତଲ। ତ କାଦୁଅ ଭଲସେ ଟିକେ ହେଇଗଲେ ତାହିଁରୁ ରୁଇବାରଟା ଷ୍ଟାର୍ଟ କର୍ମୁ। ଆଉ ଏଇ ଭିଡ଼ିଓଟା ସେୟାର କରବାର ମାନେ କି ଆପଣମାନଙ୍କର ଭିତରୁ କିନି କେତେ ଜଣ ପଚରେଇଥିଲେ ତ ଦିଦି ଚାଷବାସ କେତେ ଦୂର ତ ଗଲାନ କହିକିରି। ତ ହେଥିର୍ଲାଗି ଭାବିଲି ଭିଡ଼ିଓ ଟିକେ ସେୟାର କରସି ବୋଲିକିରି। ଆପଣମାନେ ନି ଭାବୁନ୍ ହେନ୍ତା ଦିଦି ଦେଖେଇ ହଉଛନ୍ କାଣା ବୋଲିକିରି। ଆପଣମାନେ ପଚରେଇଥିଲେ ତ ବୋଲିକିରି ଭିଡ଼ିଓ ଟିକେ ସେୟାର କରିଦେସି ବୋଲି ଭାବିଲି। ଅଧା ବୁନା ଅଛି, ଅଧା ଏଇଟା ରୁଇମୁ। ତ କାଦୁଅ ଭଲସେ ହେଲେ।
ଆପଣମାନଙ୍କୁ ଆମର ମାଖନ ବାଇର୍ କେନ୍ତା ଲାଗଲା, ନିଶ୍ଚୟ କମେଣ୍ଟରେ ଜଣାବେ। ଦେଖୁନ୍, ମାଖନ ବାଇଟା ବଡ଼ ଏରିଆରୁ କରାହେଇଛେ ଆଉ ବହୁତ ପରିଶ୍ରମ ବି ଲାଗୁଛେ। ଦେଖୁନ୍, ବହୁତ ସଫା ରଫା କରାହଉଛେ। ଏଇଟା ଲଟା ମାନେ ସବୁ ମାଖନ ବାଇର୍ ଭିତରର ଲଟା ବଛା ହଉଛେ ଏଇଟା। ଆଉ ବହୁତ ବଡ଼ ଏରିଆରୁ ହେଇଛେ। ଦେଖୁନ୍, ବହୁତ ବଡ଼ ଆଣ୍ଟି ଏଇଟା। ତ ଏଇଟା ବାଲିଆ ମାଏଟା, ବାଲସରିଆ ମାଏଟ୍। ତ ଇନ ମାଖନ ଦିଆହେଇଛି। ଗଲା ବର୍ଷ ବି କିନି ମାଖନ ଦିଆହେଇଥିଲା, ବହୁତଟେ ମାଖନ ଫଳିଥିଲା। ପୁରା ଗୋଟେ ଗୋଟେ ଗଛରେ କିନି 15ଟା 20ଟା ଲେଖାନ୍ ମାଖନ ଫଳିଥିଲା। ଆଉ ବେଶୀ ସେ ପତକର ହେବା, ବହୁତଟେ ମାଖନ ପୁରା ଫଳିଥିଲା। ତ ଏଇ ବର୍ଷ ବି ମାଖନ ଯୋଗା ହେଇଛେ। ତ ଏଟା ଲଟା ସାଫ କରାହେଇଛେ ସବୁ, ଆଉ ଏଟା ଫାଲେ ଟିକେ ବାଗିର ଅଛି ତାଲି ଲଟା ସାଫ କରବାର୍ ଲାଗି। ତ ମାଖନ ବାଇର୍ କେନ୍ତା ଲାଗଲା ଦେଖୁନ୍, ଆଉ ମାଖନ ଫଳିଲେ ଫେର୍ ଆପଣମାନଙ୍କୁ ସେୟାର କରମି। ଆଉ ମାଖନ ଫୁଲ ବି କିନି ବହୁତ ବାହାରସି, ହେତେଟେ ଗଛର ପୁରା ମାଖନ ଫୁଲ ବହୁତ ବାହାରସି। 400 500 ଗଛ ହେଇଯିବା ଜଗା ହେଇଛେ। ତାମାନେ ବୁଟା 400 500 ବୁଟା ତାମାନେ ଏଟା ଜଗା ହେଇଛେ। ତ ମାଖନ ଫଳିଲେ ଆପଣମାନଙ୍କୁ ଦେଖାମି, ସେୟାର କରମି।
ନିନି ଲାଗିକିନି ଆଗ ଛତି ଟିକେ ରାନ୍ଧିଦେଲି, ସେ ଖାଇକିରି ପଢ଼ିଯିବା ବୋଲିକିରି। ଆଉ ଏଇଟା ଦାଏଲ୍ ହେଲାନୁ, ଆଉ ଏଇଟା ମୁନଗା ଶାଗ ରାନ୍ଧିଛେ। ଆମେ ମୁନଗା ଶାଗ କହେସୁଁ, ଆପଣମାନେ କାଣା ସଜନା ଶାଗ କହେସନ୍ କାଁ ଯେ। ତ ଏଇଟା କିନି ଲେସୁନ୍ ଆଉ ମିର୍ଚା ସୋରଷୋ ଦେଇକିରି ସାଧା ତେଲରେ ଏଇଟା ଭଜା ହେଇଛେ। ପିଆଜ ଦେଲେ ବି ହେସି। ତ ମାଖନ ମୁଖଣା ବାଇଗଣ ବି ଦେସନ୍। ତ ମୁଇଁ ମାଖନ ବାଇଗଣ କିଛି ନି ଦେଇ ସାଧା ଏଇଟା ରାନ୍ଧିଛେ ମୁନଗା ଶାଗକେ। ସଜନା ମୁନଗା ନୁହେଁ, ସେଇଟା ଆମର ଦେଶୀ ମୁନଗା ଶାଗ, ଗଛରଟା ତୁଲଲାଟା। ତ ଏଟା ଲେସୁନ୍ ଆଉ ମିର୍ଚା ସୋରଷୋ ଦେଇକିରି ଭାଜିଲେ ମୋତେ ଭଲ୍ ଲାଗ୍ସି। ତ ମୁଇଁ ଏନ୍ତା କରି ଏଇଟା ଖଟିଛେଁ ଏଇଟା ମୁନଗା ଶାଗକେ, ଦେଶୀ ମୁନଗା ଶାଗକେ। ଆଉ ଏଟା ଦାଏଲ୍ରେ ଝୁନଗା ଟିକେ ଦେଇଛେଁ, ଦାଏଲ୍ ବି ମୋର୍ ହେଇଗଲାନ। ଆଉ ଏଇଟା ଦେଖ, ଦେଶୀ କଙ୍କଡ଼ୋ ଆମର ଖେତୁ କିନି ଏଇଟା ମାମା ଆଣିଥିଲେ। ତ କିନି ବେଶୀ ନି ଭାଜେ ବୋଲିକିରି ଟିକେ କମ୍ ଭାଜିଛେଁ, ଅଧା ରଖିଦେଇଛେଁ। ଆଉ ଆଜ୍ଞା ମାର୍କେଟରୁ ବି ଆଣିଥିଲେ ସେ ହାଇବ୍ରିଡ୍ କଙ୍କଡ଼ୋ, ବଡ଼ ବଡ଼ କଙ୍କଡ଼ୋଟା ଆଣିଥିଲେ ଏଟା। ତ ହେଟା ବି ଅଛି ଏନି ଭାଜବାର୍ ତାଲି। ଆଉ ଏଇଟା ଦେଶୀ କଙ୍କଡ଼ୋ ମାମା ଆଣିଥିଲେ ଖେତୁ, ତ ଏଇଟା ଗୁଡ଼ା ଦୁଇଟା ଭାଜୁଛେଁ ଆଉ ଗୁଡ଼ା ରଖିଦେଇଛେଁ, ଯାହାକି ବେଶୀ ଭାଜିଲେ ଖାଇବି ବୋଲିକିରି। ଆଉ ନିନି ଏଇଟା ପଢ଼ିଯିବା। ତ ନିନି ପୁଆଲ ଛତି ଯେନ୍ ନିନି ବାଛୁଥିଲା, ହେଟାକେ ଆଗୁ ଭାଜିଦେଲି। ତ ନିନି ଏଇଟା ଖାଇଲାନ, ଖାଇକି ସେ ପଢ଼ିଯିବା। ଆଉ ଏଇଟା ମୋର୍ ରନ୍ଧା ବଢ଼ା ବି ସରି।
ପୁଆଲ ଛତିର କିନି ଭିଡ଼ିଓ ବନେଇଥିଲି, ତ କାଣା ହେଲା ଯେ କଟିଗଲା କି କାଣା ହେଲା ଯେ ତାମାନେ ନାଇଁ ବାହାରିଲାନ ସେ ଭିଡ଼ିଓଟା। ତ ନିନି ହେଟା ବାଛୁଥିଲା। ଆମର୍ ଖେତେ କିନି ପୁଆଲ ଗୁଡ୍ଡାରେ ଛତି ମାନେ ଏଇଟା ଆରମ୍ଭ ହେଇ ବସଲାନ ଫୁଟବାଟା। ବେଶୀ ଲେଖା ନି ଫୁଟବା, 3ଟା 4ଟା 5ଟା ହେନ୍ତା ଫୁଟୁଛେ। ଆଉ ତାର୍ ଟାଇମ୍ ଆସିଗଲେ କିନି ବର୍ଷା ବେଶୀ ଟିକେ ହେଲେ ବେଶୀ ବେଶୀ ଛତି ଫୁଟସି, ପୁଆଲ ଛତି, ଯେନ୍ଟାକି ପାଲ ଛତୁ କହେସନ୍ ଆପଣମାନେ। ତ ଏଟା କିନି ପୁରା କୁଲା କୁଲା ଫୁଟସି, କୁଲେ 2 କୁଲା ଲେଖାନ୍, ତାମାନେ କେଜିରେ ନାପଲେ କିନି 4 କେଜି 5 କେଜି ଛତି ଫୁଟସି। ତ ହେତେ ଛତି ଖାଇ ହେବା କେଁ ଆମର୍ ଯେତେ ତାମାନେ ଆଶ ବିଶ୍ୱାସ ଲୋକବାକ୍ ଦେସୁଁ ବି ବିକସୁଁ ବି। 5 କେଜି 6 କେଜି ଯେବେ ଯେନ୍ତା ହେନ୍ତା 4 କେଜି ବି ବାହାରି ଆସି, ଡେଲି ବାହାରସି ସେଟା। ତ ଏଇଟା ଟିକେ ଟିକେ ଆରମ୍ଭ ହଉଛେ ପୁଆଲ ଛତି। ତ ଏଟା ପୁଆଲ ଛତି ନିନି ବାଛୁଥିଲା, ତ ଏଟା ଟିକେ ଭାଜିଦେଲି, ଖାଇକିରି ପଢ଼ିଗଲା। ଆଉ ଏଇଟା ଦେଖୁନ୍, ମାମା ଯାଇଥିଲେ ଖେତ୍କେ, ତ ଏଇଟା ବାଲସରିଆ ଛତି ଆଣିଥିଲି। ବାଲସରିଆ ଛତି କହେସୁଁ, ବାଲ ଛତି ଯେନ୍ଟା କହେସୁଁ, ଏଇଟା ଆପଣମାନେ କାଣା କହେସନ୍ ଯେ ଆପଣମାନଙ୍କର ଆଡ଼େ। ତ ଏଇଟା ମୁଇଁ ଧୋଉଛେଁ। ଆଗୁ ଫାଷ୍ଟ ବାଛିଦେଲି, ଲଟା ଲଟି ଗୁଟେ ଗୁଟେ ଥିଲା, ଆଉ ନାର୍ ମାନେ ଛିଡ଼େଇ ଦେଲି, ସେ ବାଇଲ୍ ମାନେ ଯେନ୍ ଲଟକି ଥିସି ତଲର୍ ନାର୍ ମାନେ। ଆଉ ଏଇଟା ପାଣିରେ କିନି ପହେଲା ଫାଷ୍ଟ ବୁଲେଇ ଧୋଇଦେଲି, ଆଉ ସେକେଣ୍ଡ ଇଟା ଫେର୍ ପାଣି ଦେଇକିରି ହଳଦୀ ଟିକେ ଦେଇ ଦେଇଛେଁ, ଆଉ ଏଟାକେ ଟିକେ ବୁତରେଇ ନେଇଛେଁ 5-10 ମିନିଟ୍ର ଲାଗି। ତାପରେ ଏଟାକେ ଛାଣି ନେମି ଆଉ ରାନ୍ଧମି। ରାନ୍ଧମି ମାନେ କାଣା ଏନ୍ତା ସାଧା ରାନ୍ଧମି ନ। ଆଉ ବାଲସରିଆ ଛତିକେ କିନି ବାଲି ଛତିକେ ସାଧା ହେନ୍ତା ରାନ୍ଧଲେ ଭଲ୍ ଲାଗ୍ସି, ସୁରଷୋ ମିର୍ଚା ହଳଦୀ ନୁନ୍ ଦେଇକିରି। ତ ମୁଇଁ ହେନ୍ତା କରି ଏକା ରାନ୍ଧମି। ଆପଣମାନେ ତ ଜାଣିଛନ୍ ରେସିପି କାଣା ଦେଖାମି କହିଲି। ଆଉ ଏଇଟା ଦେଖୁନ୍, ପାଣିରେ ପକେଇ ଦେଇଛେଁ ଟିକେ, ତ ଛାଣି ନେମି ଏଇଟାକେ। ଦେଖୁନ୍, ଏଟା ଭାଜି ବି ଦେଇ ସାରିଲିନ ତେଲ ସୁରଷୋ।